ଦର୍ଶକ ବନ୍ଧୁ, ସୁଧୁରୁଛି ଭାରତ ଏବଂ ନେପାଳର ସମ୍ପର୍କ। ବର୍ଷକ ତଳୁ ନେପାଳ ଯେଉଁ ନୂଆ ନକ୍ସା ଜାରି କରିଥିଲା, ଏଥିରେ ବିବାଦ ବଢ଼ିଥିଲା ଭାରତ ଏବଂ ନେପାଳର। ସୂଚନା ଥାଉ କି ଭାରତର ଲିପୁଲେଖ, ଲିମ୍ପିୟଧୁରା ଏବଂ କାଲାପାନି ଅଞ୍ଚଳକୁ ନେପାଳ ନିଜର ଦର୍ଶାଇ ନିଜର ନୂଆ ନକ୍ସାରେ ସ୍ଥାନିତ କରିଥିଲା। ଭାରତର ଅଞ୍ଚଳକୁ ନେପାଳ ନିଜର ଅଞ୍ଚଳ ବୋଲି ଦାବି କରିଥିଲା ବେଳେ ଭାରତ ଏବଂ ନେପାଳ ମଧ୍ୟରେ ପ୍ରବଳ କଥାବାର୍ତ୍ତା ରହିଥିଲା ଏବଂ ଏହା ଭାରତକୁ ଫେରାଇ ଦିଆଯାଉ ବୋଲି ଭାରତ ଦାବି ରଖିଥିଲା। ଅନ୍ୟପଟରେ ଚୀନ ଇଶାରାରେ ଡ୍ୟାନ୍ସ କରୁଥିବା ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମାଙ୍କର ଏବେ ଚୈତନ୍ୟ ଉଦୟ ହୋଇଥିବା ପରି ମନେହୁଏ। କାରଣ ଚୀନ ସହ ଅତ୍ୟଧିକ ମଧୁର ସମ୍ପର୍କ ଯୋଗୁଁ ନେପାଳ ସରକାରଙ୍କର ବିନା ଅଗୋଚରରେ ଚୀନୀ ପ୍ରଶାସନ ନେପାଳର ପ୍ରାୟ ଅଧିକାଂଶ ଅଞ୍ଚଳକୁ ମାଡ଼ି ବସିବା ଧାରଣା ହୋଇଥିଲା ଏବଂ ଏହା ନେପାଳୀ ଲୋକମାନଙ୍କ ପାଇଁ ପ୍ରବଳ ବିରୋଧାଭାସର ଏକ ଖୋରାକ ଯୋଗାଇଥିଲା। କ୍ରମାଗତ ଭାବରେ ନିଜ ସରକାରରେ ମଧ୍ୟ ନିଜ ସଦସ୍ୟଙ୍କ ଦ୍ୱାରା ସମାଲୋଚିତ ହେବାକୁ ଲାଗିଲେ କେପି ଓଲି ଶର୍ମା ଏବଂ ପରିଶେଷରେ ଭାରତ ଭଳି ଏକ ପଡ଼ୋଶୀ ଦେଶ ସହ ସମ୍ପର୍କ ମଜବୁତ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି କେପି ଓଲି ଶର୍ମା। ତେବେ ସର୍ବପ୍ରଥମେ ଜଣାଯିବା ଦରକାର କି ନେପାଳର ଭୌଗୋଳିକ ଅବସ୍ଥିତି ଏମିତି ଜାଗାରେ ଅଛି, ଯାହା ରଣନୈତିକ ଦୃଷ୍ଟିକୋଣରୁ ଉଭୟ ଚୀନ ଏବଂ ପାକିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ସମୟ ସମୟରେ ଚୀନ ନେପାଳକୁ କବ୍ଜା କରିବାର ପ୍ରାୟତଃ ସମସ୍ତ ପ୍ରକାରର ଯୋଜନାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେଇଥାଏ। ଅପରପଟରେ ଭାରତ ମଧ୍ୟ ନେପାଳକୁ କେମିତି ଭାବରେ ନିଜର ବଶ କରି ରଖିବ, ସେ ଦିଗରେ ମଧ୍ୟ ଯତ୍ନବାନ ହୋଇଥାଏ। ଦାବି ଦୃଷ୍ଟିରୁ ଦେଖିଲେ ଭାରତ ଅନେକ ଆଗରୁ ନେପାଳ ସହ ପ୍ରାୟ ସହଯୋଗରେ ରହିଆସିଛି ଏବଂ ନେପାଳ ସରକାରକୁ କ୍ରମାଗତ ଭାବରେ ସାହାଯ୍ୟ କରିଆସିଛି ଏବଂ ଏ ଦିଗରେ ନେପାଳର ପୂର୍ବତନ ସରକାର ଭାରତ ସହ ଅତ୍ୟଧିକ ମଧୁର ସମ୍ପର୍କରେ ଯୋଡ଼ି ହୋଇଯାଇଥିବା ବେଳେ କେପି ଓଲି ଶର୍ମା କିନ୍ତୁ ଚୀନର ଇଶାରାରେ ଡ୍ୟାନ୍ସ କରିବା ଆରମ୍ଭ କରିଥିଲେ। କିନ୍ତୁ ବର୍ଷେ ହେଲା କଥାବାର୍ତ୍ତା ଜରିଆରେ ଏ ପ୍ରକାରର ଏକ ସୁଧାର ସ୍ଥିତି ଆସିଛି ଏବଂ ସବୁଠୁ ବଡ଼ କଥା ହେଲା, ଏ ଭିତରେ ଭାରତର ବିଦେଶ ସଚିବ ନେପାଳ ଯାତ୍ରା କରିଥିଲେ। କେବଳ ଯାତ୍ରା କରିନଥିଲେ, ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମାଙ୍କ ସହ କଥାବାର୍ତ୍ତା କରିଥିଲେ। ତେବେ ଏହି ଘଟଣା ଦେଖି ତ୍ୱରିତ ବେଗରେ ଚୀନ ନିଜର ରକ୍ଷାମନ୍ତ୍ରୀ we ଫିଙ୍ଗିଙ୍କୁ 29 ନଭେମ୍ବର ଦିନ ଗୋଟିଏ ଦିନ ପାଇଁ ନେପାଳ ଗସ୍ତର ଅନୁମତି ଦେଇଛି ଏବଂ ନେପାଳ ପ୍ରଶାସନ ମଧ୍ୟ ଚୀନର ରକ୍ଷାମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଜଣାଇଛି। ତେବେ ପ୍ରଶ୍ନ ଉଠୁଛି, ଚୀନ ଏମିତି କାହିଁକି କରିଛି, ତାହା ବି ସେତିକି ବେଳେ ଯେତେବେଳେ ଭାରତର ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମାଙ୍କୁ ସାକ୍ଷାତ କରିଥିଲେ। କେବଳ ସାକ୍ଷାତ କରିନଥିଲେ, କୋଭିଡ-19 ଜନିତ ଦୁର୍ଦ୍ଦଶା ବା ମହାମାରୀରୁ ନେପାଳକୁ କେମିତି ରକ୍ଷା କରାଯିବ, ଏ ଦିଗରେ ଏକ ବିଶେଷ ଆଲୋଚନା ହୋଇଥିଲା। ତା ସହ ଭାରତରୁ ଯାଇଥିବା ରେମଡେସିଭିରର ପ୍ରାୟ 2000 ଶିଶି ନେପାଳ ସରକାରଙ୍କୁ ହସ୍ତାନ୍ତର କରିଥିଲେ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା। ଏହା ପରେ ପରେ ଚୀନ ଏବେ ଜାଣିପାରିଲା କି ଭାରତ ଏବଂ ନେପାଳର ଯେଉଁ ସମ୍ପର୍କ ବଢ଼ିଛି, ଏହାକୁ ପ୍ରତିହତ କରିବାକୁ ହେଲେ ନିଜର ମନ୍ତ୍ରିମଣ୍ଡଳର ସବୁଠୁ ପୁରୁଣା ଏବଂ ବଳିଷ୍ଠ ମନ୍ତ୍ରୀ ୱେଇ ଫିଙ୍ଗିଙ୍କୁ ନେପାଳ ପଠାଇବାର ଯୋଜନା କରିଛି ଚୀନ। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ପଛଥର ନେପାଳ ସରକାରଙ୍କ ଆନ୍ତରିକ ମାମଲାରେ ଚୀନରେ ନେପାଳର ଚୀନୀ ଆମ୍ବାସେଡର ୱାଙ୍ଗ ହାଉୱଙ୍ଗିଙ୍କ ସାହାଯ୍ୟରେ ଓଲି ସରକାରଙ୍କୁ ନିଜର ଜାଲରେ ଛନ୍ଦି ଦେଇଥିଲା, ଏବେ ସେଇଭଳି ଭାବରେ ପୁଣି ଥରେ ହାଉୱାଙ୍ଗି ସକ୍ରିୟ ହୋଇଛନ୍ତି ଓଲି ସରକାରଙ୍କୁ ଜାବୁଡ଼ି ଧରିବା ପାଇଁ ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ସେଠାରେ ପହଞ୍ଚିଛନ୍ତି ଚୀନର ରକ୍ଷାମନ୍ତ୍ରୀ ୱେଇ ଫିଙ୍ଗି, ଯିଏକି 29 ନଭେମ୍ବର ଦିନ ନେପାଳ ଗସ୍ତ କରିବେ। ତେବେ ଏଥିପୂର୍ବରୁ ନେପାଳ ଏବଂ ଭାରତର ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ଭାରତ ତରଫରୁ ରୋ ଚିଫ୍ ସାମନ୍ତ ଗୋଏଲ ଏବଂ ସେନା ମୁଖ୍ୟ ଏମ୍ ଏମ୍ ନରବଣେ ନେପାଳ ଗସ୍ତ କରିଥିଲେ। କ୍ରମାଗତ ଭାବରେ ନୂଆଦିଲ୍ଲୀର ବିଦେଶ ନୀତି ଏବଂ ରଣନୀତି ଅନୁଯାୟୀ ନେପାଳ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ଭାରତ ଲଗାତାର ପ୍ରୟାସ କରିଛି ଏବଂ କିଛିଟା ସଫଳ ମଧ୍ୟ ହୋଇଛି। କେପି ଓଲି ଶର୍ମାଙ୍କୁ ଏବେ ପ୍ରବଳ ବିରୋଧ କରୁଛନ୍ତି ଲୋକେ ଏବଂ ଖାସ କରି ଚୀନୀ ସୈନିକମାନେ ଯେତେବେଳେ ନେପାଳରେ ନେପାଳ ସରକାରଙ୍କ ବିନା ଅନୁମତିରେ କିଛି ଅଞ୍ଚଳକୁ କବ୍ଜା କରିନେଇଥିଲେ, ସେହି ଦିନଠାରୁ ନେପାଳର ଜନସାଧାରଣ ଚୀନ ବିରୋଧରେ ପ୍ରଦର୍ଶନ କରିଆସୁଛନ୍ତି। କାଠମାଣ୍ଡୁରେ ସବୁବେଳେ ଗୋ ବ୍ୟାକ୍ ଚୀନ ବୋଲି ଏକ ଆନ୍ଦୋଳନ ଲାଗି ରହିଥିବା ଜଣାପଡ଼ିଛି। ଏପରିକି ଏବେ ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି କି କେପି ଓଲି ଶର୍ମା ଏବେ ବୁଝୁଛନ୍ତି ନିଜର ଏକ ଶକ୍ତିଶାଳୀ ପଡ଼ୋଶୀ ଦେଶ ଭାରତ ସପକ୍ଷରେ ରହିବା ପାଇଁ। ନକ୍ସାକୁ ନେଇ ମଧ୍ୟ ଯେଉଁ ରାଜନୀତି ହୋଇଥିଲା, ଏବେ ଏଥିରେ ଅତି କମ୍ରେ ସ୍ଥିତି ସୁଧାରକୁ ଆସିଛି।
କାରଣ କେପି ଓଲି ଶର୍ମା ନେପାଳର ସ୍କୁଲ ପୁସ୍ତକରେ ନୂଆ ନକ୍ସାକୁ ହଟାଇ ଦେବାର ନିର୍ଦ୍ଦେଶ ଦେଇଥିବା ବେଳେ ବିଜୟା ଦଶମୀର ଗ୍ରିଟିଂ କାର୍ଡରେ ମଧ୍ୟ ପୁରୁଣା ନକ୍ସାକୁ ଟ୍ୱିଟ୍ କରାଯାଇଥିଲା। ଅବଶ୍ୟ ଏହା ଭୁଲରେ ବା ନକଲି କାର୍ଡ କହି ପରେ ହଟାଇ ଦିଆଯାଇଥିଲା। ଏପରିକି ନିଜ କ୍ୟାବିନେଟ୍ରେ ଚୀନ ସମ୍ବନ୍ଧୀୟ ରକ୍ଷାମନ୍ତ୍ରୀ ଈଶ୍ୱର ପୋଖରେଲଙ୍କୁ ମଧ୍ୟ କ୍ୟାବିନେଟ୍ରୁ ହଟାଇ ଦିଆଯାଇଛି। ଏଣୁ ବର୍ତ୍ତମାନର ରଣନୀତି ଅନୁଯାୟୀ ଯାହା ଜଣାପଡ଼ୁଛି କି ନେପାଳ ଏବେ ନିଜର ପଡ଼ୋଶୀ ଏବଂ ଶକ୍ତିଶାଳୀ ଭାରତ ସହ ସମ୍ପର୍କ ଯୋଡ଼ିବାକୁ ଚାହୁଁଛି। ଭାରତ ସରକାର ମଧ୍ୟ ନେପାଳକୁ ଯଥାସମ୍ଭବ ସହଯୋଗ କରିବା ଦିଗରେ ପ୍ରୟାସ ଜାରି କରିଛନ୍ତି। ଆଉ ଏ କଥାବାର୍ତ୍ତାରେ ବର୍ଷକ ତଳେ ଦେଖାଦେଇଥିବା ତିକ୍ତତାରେ ସୁଧାର ଆସିଛି, ଯାହା ଚୀନକୁ ବାରମ୍ବାର ଖଟକୁଛି। ଏଣୁ ବାଧ୍ୟ ହୋଇ ଚୀନ ନେପାଳକୁ କେମିତି କବ୍ଜା କରାଯିବ, ଯଦିଓ ବିଆର୍ଆଇ ଅନ୍ତର୍ଗତ ନେପାଳ ରହିଛି, ତଥାପି ନେପାଳର ବିଦେଶ ନୀତି କହୁଛି କି ସାମ୍ପ୍ରତିକ ପରିସ୍ଥିତିରେ ଭାରତ ସହ ବନ୍ଧୁତା ନିଶ୍ଚିତ ଭାବରେ ନେପାଳକୁ ଫାଇଦା ପହଞ୍ଚାଇବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।